ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ ହୋଇଛି। କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ବାଘର ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନର ନମୁନା ସଂଗ୍ରହ କରିଛି। ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ ମଧ୍ୟ କରୁଛି। ବନ ବିଭାଗ ମଧ୍ୟ ଏହା ମହାବଳର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛି। ଦେବଗଡ଼ ଫରେଷ୍ଟ ଡିଭିଜନ ତରଫରୁ ସ୍ପଷ୍ଟ କରାଯାଇଛି। ବଣାଇ ଡିଭିଜନରୁ ଏ ବାଘ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ମହାବଳ ଯେତିକି ଉତ୍ତରରୁ ଦକ୍ଷିଣ ଆଡ଼କୁ ଗତି କରନ୍ତି, ସେହିଭଳି ଏହି ମହାବଳଟି ଗତି କରୁଥିବା ଜଣାପଡ଼ିଛି। ବାଘର ଗତିବିଧି ଉପରେ ନଜର ରଖିବାକୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ବନ ବିଭାଗ ତରଫରୁ ଲଗାଯାଉଛି। ପ୍ରାୟ 140 କ୍ୟାମେରା ଟ୍ରାପ୍ରେ 70ଟି ପାଦଚିହ୍ନ ଠାବ ବର୍ତ୍ତମାନ ବନ ବିଭାଗ ତରଫରୁ କରାଯାଇଛି। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ପାଟ୍ରୋଲିଂ କରାଯିବା ସହିତ ସତର୍କ ରହିବାକୁ ମଧ୍ୟ ମାଇକ୍ ଯୋଗେ ଲୋକମାନଙ୍କୁ ବନ ବିଭାଗ ତରଫରୁ ସଚେତନ କରାଯାଉଛି। କାହିଁକିନା ମହାବଳ ବାଘର ପାଦଚିହ୍ନ ଠାବ ହେବା ପରେ ଆଲର୍ଟ ମୋଡକୁ ବନ ବିଭାଗ ଆସିଛି, କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ଏବେ ବି ରହିଛି ବାଘକୁ ନେଇ। ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଯୋଡୁଛନ୍ତି। ସିଦ୍ଧାର୍ଥ, ଜାଣିବା ପାଇଁ ଚାହିଁବି ଯେ ବନ ବିଭାଗ ପଦକ୍ଷେପ ନେବା ପରେ ଅବଶ୍ୟ ମହାବଳ ବାଘ ଏ କଥା ସ୍ପଷ୍ଟ ହେଉଛି, କିନ୍ତୁ ଯେଉଁ ଯେଉଁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ସେଥିରେ କେତୋଟି କ୍ୟାମେରାରେ ବର୍ତ୍ତମାନ ସୁଦ୍ଧା ବାଘର କିଛି ଚିତ୍ର ସାମ୍ନାକୁ ଆସିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ୟାମେରାରେ ମହାବଳ ବାଘର ଚିତ୍ର ସ୍ପଷ୍ଟ ଭାବରେ ଆସିପାରି ନାହିଁ। ତେବେ ବିଭିନ୍ନ ସ୍ଥାନରେ ଯେତିକି କ୍ୟାମେରା ଖଞ୍ଜା ଯାଇଥିଲା, ତାଠୁ ଅଧିକ ସଂଖ୍ୟକ କ୍ୟାମେରା ବର୍ତ୍ତମାନ ଖଞ୍ଜା ଯାଉଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଦେବଗଡ଼ ବନଖଣ୍ଡ ଅଧିକାରିଣୀ ରଶ୍ମି ଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କ୍ୟାମେରା ଖଞ୍ଜା କାର୍ଯ୍ୟକୁ ତଦାରଖ କରୁଛନ୍ତି। ରଶ୍ମି।
ସିଦ୍ଧାର୍ଥ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ପାଦ ଚିହ୍ନ ସଂଗ୍ରହ କରାଯାଇଛି, ଇଏ ବନ ବିଭାଗ ତରଫରୁ କନଫର୍ମ କରାଯାଇଛି ଯେ ଇଏ ପାଦ ଚିହ୍ନ କଲରାପତ୍ରିଆ କି ଅନ୍ୟ କୌଣସି ପ୍ରଜାତି ନୁହେଁ, ମହାବଳ ବାଘର ହିଁ ପାଦ ଚିହ୍ନ?
ନିଶ୍ଚିତ ଭାବରେ ବନଖଣ୍ଡ ଅଧିକାରିଣୀ ଯାହା ସୂଚନା ଦେଉଛନ୍ତି ଯେ ପ୍ରାୟ 70ଟି ପାଦ ଚିହ୍ନ ନିଆଯାଇଛି ବାଘର ଏବଂ ତାକୁ ଯାଞ୍ଚ କଲା ପରେ ଏହା ମହାବଳ ବାଘର ପାଦ ଚିହ୍ନ ବୋଲି ସ୍ପଷ୍ଟ ହୋଇଛି।
ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ୟାକୁ ନେଇ ଭୟ ଏବଂ ଆତଙ୍କ ମଧ୍ୟ ରହିଛି। ଲୋକମାନେ ବାବଦରେ କଣ କହୁଛନ୍ତି? ପୂର୍ବରୁ କେବେ ଏମିତି ଦେଖିଥିଲେ ନା ପ୍ରଥମ ଥର ଏ ଘଟଣା?
ପ୍ରଥମ ଥର ଏଭଳି ଘଟଣା ଘଟିଥିବାର ଗ୍ରାମବାସୀ ମାନେ କହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଭୟ ଜାରି ରହିଛି। ଦୀର୍ଘ 3-4 ଦିନ ହେଲା ଏଭଳି ସଂଶୟ ମଧ୍ୟରେ ସେମାନେ ରହିଛନ୍ତି ଯେ ବାଘ ସମ୍ପୃକ୍ତ ଅଞ୍ଚଳରେ ବିଚରଣ କରୁଛି, କେତେବେଳେ କୌଣସି ଅଘଟଣ ନ ଘଟାଇବ ଏକଥା କହିହେବ ନାହିଁ। କାରଣ ଜଙ୍ଗଲରୁ ଅତି ନିକଟରେ ଗ୍ରାମ ଗୁଡ଼ିକ ରହିଛି। ବାବାଜୀ ମଠ, ଝାରମୁଣ୍ଡା ଏବଂ ବାଘବର ଇତ୍ୟାଦି ଅଞ୍ଚଳ ସେଇ ଜଙ୍ଗଲ ପାଖରେ ରହିଛି ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ବି କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ମହାବଳ ବାଘର ପାଦଚିହ୍ନ ଠାବ ହୋଇଛି, ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଥମ ଥର ପାଇଁ କୁହାଯାଉଛି ଜନବସତି ଆଡ଼କୁ ବାଘ ଆସିଛି ସ୍ଥାନୀୟ ଅଞ୍ଚଳରେ। ସେପଟେ ୟାକୁ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟ ପଦକ୍ଷେପ ନେଉଛି ଏବଂ ଖାସ କରି ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ବର୍ତ୍ତମାନ ଲଗାଯାଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରାପ୍ କ୍ୟାମେରା ଲଗେଇଲେ ନିଶ୍ଚିତ ଭାବରେ ମାନେ ପ୍ରମାଣ ମିଳିଯିବ ଯେ ପ୍ରକୃତରେ ଯେ ପାଦ ଚିହ୍ନଟା ବାଘର କି ନାହିଁ। ଯେହେତୁ ଆପଣ କହୁଛନ୍ତି ଯେ ଏତେ ଗୁଡିଏ ପାଦ ଚିହ୍ନ ସଂଗ୍ରହ କରାଯାଇକି ତାର ପରୀକ୍ଷା କରାଯାଇଛି,
70ଟି ଏପର୍ଯ୍ୟନ୍ତ ଚିହ୍ନ ସଂଗ୍ରହ କରାଯାଇଛି।
70ଟା ସେଟ୍ ଯଦି କଲେକ୍ସନ ହେଇ କରାଯାଇଛି, ସେଥିରୁ ସ୍ପଷ୍ଟ ହେଇଯିବ ଯେ ବାଘର ପାଦ ଚିହ୍ନ କି ବଡ କଲରାପତରିଆ। କାରଣ କଲରାପତରିଆ, ବଡ କଲରାପତରିଆ ବାଘ, ମହାବଳ ବାଘ ପାଦ ଚିହ୍ନ ପାଖାପାଖି ସମାନ ଜଣା ପଡେ ବହୁତ ସମୟରେ। ତେଣୁ ତାକୁ ଟିକେ ଡିଷ୍ଟିଂଗୁଇଶ କରିବା ପାଇଁ ଜଣେ ଏକ୍ସପର୍ଟ ଦରକାର। ତେଣୁ ମୁଁ ଭାବୁଛି ଯେ ଏମାନେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଠାବ କରିସାରିଲେଣି ଯେ ଏଇଟା ପ୍ରକୃତରେ ଗୋଟେ ମହାବଳ ବାଘର ପାଦଚିହ୍ନ। ଏବଂ ଯଦି ଏହା ହୁଏ ତାହେଲେ ହେଇଥିବ, ତାହେଲେ ଯେହେତୁ ବାଘଟି ଜନବସତି ପାଖାପାଖି ଚଲାବୁଲା କରୁଛି, ନଜର ରଖିବା ନିହାତି ଆବଶ୍ୟକ। କାହିଁକିନା ପ୍ରଥମ ଡରଟା ହଉଛି ଯଦି ସେ କିଲ୍ କରିଦବ ଗୋଟେ ମଇଁଷି କି ଛେଳି କି କଣ, ଲୋକମାନେ ଆତଙ୍କିତ ହେଇକି ତାକୁ ବିଷ ଦେବାକୁ ଚେଷ୍ଟା କରିବେ। ସେଟା ପ୍ରାୟ ଦେଖାଯାଏ ବହୁତ ଜାଗାରେ। ସେୟା ହେଲେ ସେ ବାଘଟି ଜୀବନ ହରାଇବ। ସେ ହେଇଥିଲା ବି କେଉଁଝରରେ। ତେଣୁ ମୋର ଆଶା ଯେ ବନ ବିଭାଗ ସବୁ ପ୍ରକାର ପଦକ୍ଷେପ ନେବେ, ପଇଁତରା ଦେବେ ରେଗୁଲାର।
ପାଦ ଚିହ୍ନକୁ କେମିତି କଣ ଚିହ୍ନିତ କରାଯାଏ?
ପାଦ ଚିହ୍ନର ଆପଣଙ୍କର ଯେ ପ୍ଲାଷ୍ଟର କାଷ୍ଟ ଯୋଉ ଅଛି, ଯୋଉ ଇଏ ପ୍ଲାଷ୍ଟର ପ୍ୟାରିସ ଢାଳିକି ତାକୁ ତରଳ ଅବସ୍ଥାରେ ତାର ହାର୍ଡ କାଷ୍ଟ କରାଯାଏ। ହାର୍ଡ କାଷ୍ଟରୁ ଜଣା ପଡିଯିବ ଯେ ପାଦ ଚିହ୍ନଟା ବାଘର କି କଲରାପତରିଆର, ସେଥିରୁ ଜଣା ପଡିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।